ଯିଏ ତମକୁ ପସନ୍ଦ କରେ ନାହିଁ, ଯିଏ ତମକୁ ଭଲ ପାଏ ନାହିଁ, ତାକୁ ଛାଡ଼ିଦେବା ହିଁ ଠିକ୍। ଯିଏ ତମକୁ ତା ଜୀବନର ବୋଝ ବୋଲି ଭାବୁଛି, ତା ମନରେ ସ୍ମୃତି ହୋଇଯିବା ହିଁ ଠିକ୍। କେବେ ନା କେବେ ତ ପୁଣି ମନେ ପଡ଼ିବ ତୋର, କେବେ ନା କେବେ ତ ପୁଣି ମନେ ପଡ଼ିବ ତୋର, ଯେତେବେଳେ ତୋ ନିଜର ନିଷ୍ପତ୍ତି ତୋତେ ଭୁଲ ବୋଲି ମନେ ହେବ। ସତ କହିଲି ବୋଲି ତୁମ ନଜରରେ ଖରାପ ହେଇଗଲି ନା ମୁଁ? ସେଇ ସତକୁ ଦିନେ ନା ଦିନେ ଖୋଜିବ, ହେଲେ ସେତେବେଳେ ତୁମକୁ ମିଛ, ଧୋକା ଆଉ ଖାଲି ପ୍ରତାରଣା ହିଁ ମିଳିବ। ସହିପାରିଲିନି, ସହିପାରିଲିନି ତୁମକୁ ଆଉ କାହା ସାଥିରେ ଦେଖି। କଥା ଏଠି ସନ୍ଦେହର ନଥିଲା, ମୋ ଅଧିକାରର ଥିଲା। ଗୋଟିଏ ଝିଅ ସହଜରେ ସେହି ପୁରୁଷ ଆଡ଼କୁ ଆକର୍ଷିତ ହୋଇଥାଏ, ଯିଏ ମିଛ କହି ମନକୁ ଜିଣିବା ଜାଣିଥାଏ, ଆଉ ସେ ହିଁ ପଛରେ ଧୋକା ଦେଇ ଛାଡ଼ି ଚାଲି ଯାଇଥାଏ। ସଚ୍ଚା ପ୍ରେମକୁ ଅନେକ ଝିଅ ଦେଖି ବି ଅଣଦେଖା କରିଥାନ୍ତି, କାହିଁକି ନା ସେମାନେ ହୃଦୟଠୁ ବେଶୀ ଲୁକ୍କୁ ଗୁରୁତ୍ୱ ଦେଇଥାନ୍ତି। ଗୋଟିଏ ସରଳ ନିରୀହ ହୃଦୟର ମଣିଷକୁ ଧୋକା ଦେଇ କେବେ ବି କେହି ସୁଖରେ ରହିପାରେ ନାହିଁ। ଏଇଟା ସୃଷ୍ଟିର ନିୟମ। ଯିଏ ଯେମିତି କରିବ ସିଏ ସେମିତି ପାଇବ। ଯଦି କାହାକୁ ଭଲ ପାଉଛ, ତେବେ ହୃଦୟକୁ ପାଅ, ଚେହେରାକୁ ନୁହେଁ। ଚେହେରା ତ ବଦଳିଯାଏ, ହେଲେ ହୃଦୟର ଭଲ ପାଇବା ବଢ଼ି ବଢ଼ି ଯାଇଥାଏ।